ସାଧାରଣ ଲୋକଙ୍କ ପାଇଁ ସ୍ୱର ଉଠେଇବ ବିଜେଡି। ଦରବୃଦ୍ଧିର ଅତ୍ୟାଚାରରୁ ଖାଉଟି ପାଇବେ ମୁକ୍ତି। ପୁଣି ବର୍ଦ୍ଧିତ ଦର ପାଇଁ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ଗର୍ଜିବ ବିଜେଡି। ଚଳିବନି କେନ୍ଦ୍ରର ମନମାନି। ବର୍ଦ୍ଧିତ ଗ୍ୟାସ ଦର ପ୍ରତିବାଦରେ ଆଜିଠୁ 3 ଦିନ ଧରି ବିକ୍ଷୋଭ କରିବ ବିଜେଡି। ରାସ୍ତାକୁ ଓହ୍ଲାଇବେ ବିଜେଡି ଯୁବ, ଛାତ୍ର ଓ ମହିଳା ସଂଗଠନ। ଆରଡିସି ଓ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ଦର ନିୟନ୍ତ୍ରଣ ହେବା ଯାଏଁ ପୁରପଲ୍ଲୀରେ ବିଜେଡି ଆନ୍ଦୋଳନ ଜାରି ରଖିବ। ପ୍ରତି ଘରକୁ ଯାଇ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇ ଆନ୍ଦୋଳନରେ ସାମିଲ କରାଯିବ। ଅଚ୍ଛେ ଦିନର ସ୍ୱପ୍ନ ଦେଖାଇ ଗରିବଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ଫେଲ୍ ମାରିଛି କେନ୍ଦ୍ରର ଉଜ୍ଜଳ ଯୋଜନା। ଗତ 3.5 ବର୍ଷରେ ରନ୍ଧନ ଗ୍ୟାସର ମୂଲ୍ୟ 70% ବୃଦ୍ଧି ପାଇଛି। 3 ବର୍ଷ ତଳେ ଗ୍ୟାସ ଦର 549 ଟଙ୍କା ଥିଲା। ଏବେ ଏହା 70% ବଢି 1000 ଟଙ୍କା ପହଞ୍ଚିଛି। ରାଜ୍ୟରେ ଉଜ୍ଜଳା ଯୋଜନାର ସିଲିଣ୍ଡର ରିଫିଲିଂ କମୁଥିବା ସିଏଜି ରିପୋର୍ଟ ଦେଇଛନ୍ତି। ସେହିପରି ଜାତୀୟ ପରିବାର କଲ୍ୟାଣ ସର୍ଭେ କହୁଛି, 98% ନୁହେଁ, ମାତ୍ର 20% ସିଲିଣ୍ଡର ବ୍ୟବହାର ହେଉଛି, ଯାହା ଉଜ୍ଜଳା ଯୋଜନାର ବିଫଳତାକୁ ଦର୍ଶାଉଛି। Bureau report, Nilachal news.